ସହରରେ ଦିନ ତାପମାତ୍ରା 33 ଡିଗ୍ରୀ ପାର। ପାରଳାଖେମୁଣ୍ଡି ଏବଂ ଭବାନୀପାଟଣାରେ ସର୍ବୋଚ୍ଚ 35 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଟିଟଲାଗଡ଼ ଏବଂ ମାଲକାନଗିରିରେ 34.5 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। ଭୁବନେଶ୍ୱରରେ 34.4 ଡିଗ୍ରୀ ତାପମାତ୍ରା। ମାଘ ମାସରେ ପ୍ରବଳ ଥଣ୍ଡା ପଡ଼େ, କିନ୍ତୁ ଏବର୍ଷ ଫେବୃଆରୀ ଆରମ୍ଭରୁ ଦିନ ତାପମାତ୍ରା ବଢ଼ିଲାଣି। ଉପକୂଳ ଓଡ଼ିଶାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 5 ଡିଗ୍ରୀ ଯାଏଁ ବଢ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଇଏ କୁହାଯାଏ ଯେ ମାଘ ମାସରେ ବାଘ ଭଳିଆ ଶୀତ ଅନୁଭୂତ ହୁଏ, କିନ୍ତୁ ଏବେ ଦେଖାଯାଉଛି ଶୀତ ଗାୟବ ହୋଇଯାଇଛି ଏବଂ ଅନେକ ଅଞ୍ଚଳରେ 13ଟି ସହରରେ ଦିନ ତାପମାତ୍ରା 33 ଡିଗ୍ରୀ ପାର କରିଛି। କ'ଣ କହୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର? ଇଏ ଏଇଭଳି ସ୍ଥିତି କେବେ ଯାଏଁ ଲାଗି ରହିବ ସୌମ୍ୟରଞ୍ଜନ?
ଦେଖନ୍ତୁ ଏଲିନା, ମାଘରେ ଶୀତ ଗାୟବ। ଆମେ ଆଗରୁ ମଧ୍ୟ ଦେଖିଛେ କି ମାଘ ମାସ ଅର୍ଥାତ୍ ଫେବୃଆରୀ ମାସର ତୃତୀୟ ସପ୍ତାହରୁ ମୁଖ୍ୟତଃ ଖରା ଆରମ୍ଭ ହୋଇଥାଏ, କିନ୍ତୁ ଚଳିତ ବର୍ଷ ପ୍ରଥମ ସପ୍ତାହରୁ ତାତିଲାଣି ସହର। ଆମେ ଦେଖିବା ଆଜି ରାଜଧାନୀର ତାପମାତ୍ରା 34.4 ଡିଗ୍ରୀ ଏବଂ କଟକର ତାପମାତ୍ରା 33 ଡିଗ୍ରୀ ଦିନର ସବୁ ତାପମାତ୍ରା ରେକର୍ଡ କରାଯାଇଛି। କେବଳ କଟକ ଭୁବନେଶ୍ୱର ନୁହେଁ, ଆଜି 13ଟି ସହରରେ 33 ଡିଗ୍ରୀ ତାପମାତ୍ରା ଉପରେ। ଅର୍ଥାତ୍ ଆମେ ଦେଖିପାରିବା ବର୍ତ୍ତମାନ ଆପଣ ଜାଣିଥିବେ ବାୟୁମଣ୍ଡଳରେ କେବଳ ରାତିରେ ନୁହେଁ, ଦିନର ତାପମାତ୍ରାରେ ଦିନରେ ହଉଛି ବା ବାୟୁମଣ୍ଡଳରେ ଶୁଷ୍କତା ବଢୁଛି। ରାଜ୍ୟ ମଧ୍ୟକୁ ଯେଉଁ ଥଣ୍ଡା ବାୟୁ ପ୍ରବେଶ କରୁଥିଲା, ଯାହାର ପ୍ରଭାବରେ ଶୀତ ଅନୁଭବ ହଉଥିଲା, ବର୍ତ୍ତମାନ ରାଜ୍ୟକୁ ପ୍ରବେଶ କରୁନି, ତାପମାତ୍ରା ବୃଦ୍ଧି ହଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଇଭଳି ଭାବେ ତାପମାତ୍ରା ଲାଗି ରହିବ। ମୁଁ ଗୋଟେ କହିବା ପାଇଁ ଚାହୁଁଛି କି ଫେବୃଆରୀ ମାସ 2021 ଫେବୃଆରୀ 26ରେ ତାପମାତ୍ରା ଭୁବନେଶ୍ୱରର 40.4 ଡିଗ୍ରୀ ଛୁଇଁଥିଲା। ଅର୍ଥାତ୍ ଆମେ ଦେଖିବା ଆଜି ଯଦି 6 ତାରିଖ ହଉଛି, ଅର୍ଥାତ୍ 2021 ମସିହାରେ 20 26 ତାରିଖ ବେଳକୁ ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଛୁଇଁଥିଲା। ବର୍ତ୍ତମାନ ଆଜିର ଯଦି ଦେଖିବା ଭୁବନେଶ୍ୱର ତାପମାତ୍ରା 34। ଆମେ ଅନୁମାନ କରିପାରିବା କି 20 21 ବେଳକୁ ତାପମାତ୍ରା ଆହୁରି ବି ଅର୍ଥାତ୍ 40 ଡିଗ୍ରୀ ଛୁଇଁ ପାରେ ବୋଲି ଆମେ ଅନୁମାନ କରିବା। କିନ୍ତୁ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ଏତିକି ସ୍ପଷ୍ଟ କରିନାହିଁ। ରହୁଛି ଯୋଉ ଗୁଳୁଗୁଳି ଅନୁଭବ ହଉଛି, ଖରା ବଢୁଛି, ତାପମାତ୍ରା ବୃଦ୍ଧି।
ବିଲକୁଲ ସୌମ୍ୟରଞ୍ଜନ, ଇଏ କୁହାଯାଇପାରେ ଯେ ଏବେଠୁ ତାପମାତ୍ରା ବଢିବା ଆରମ୍ଭ କଲା, କାରଣ ଏବେ ଶୀତ ଅନୁଭୂତ ହେବା କଥା, କିନ୍ତୁ ଏବେ ତାପମାତ୍ରା ଦେଖିବାକୁ ମିଳୁଛି 13ଟି ସହରରେ ଯେମିତି ଆମେ ଆଲୋଚନା କରୁଛେ 33 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ଭୁବନେଶ୍ୱରରେ 34.4 ଡିଗ୍ରୀ ତାପମାତ୍ରା। ଏବେଠୁ ଯଦି ଏଇଭଳି ଅବସ୍ଥା, ଆଗକୁ କ'ଣ ହେବ ସେ ନେଇ ପ୍ରମାଦ ଗଣିଲେଣି ସାଧାରଣ ଲୋକେ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।